ନନ୍ଦନକାନନରେ ହେବ ନାଇଟ୍ ସଫାରି, ଅର୍ଥାତ୍ ରାତ୍ରିକାଳୀନ ସଫାରି ଆରମ୍ଭ ହେବ। ଏଥିପାଇଁ ସଫାରି କମ୍ପ୍ଲେକ୍ସ ନିର୍ମାଣ ହେବ। 5T କାର୍ଯ୍ୟକ୍ରମରେ ଏହାକୁ ଯୋଜନା କରାଯାଇଛି। ଏହି ରାତ୍ରିକାଳୀନ ସଫାରିରେ ପର୍ଯ୍ୟଟକମାନେ ରାତିରେ ସଫାରି ଭିତରେ ବୁଲିପାରିବେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଦ୍ୱିତୀୟ ପର୍ଯ୍ୟାୟରେ ଚୁଡ଼ଙ୍ଗ ଜଙ୍ଗଲକୁ ନନ୍ଦନକାନନରେ ସାମିଲ କରାଯିବ। ରାତ୍ରି ସଫାରି ଯୋଜନାରେ ଏହି ଜଙ୍ଗଲକୁ ସାମିଲ କରାଯାଇପାରେ। ଏଥିପାଇଁ ନୂଆ ନୂଆ ଜୀବଜନ୍ତୁ ଆଣିବା ପାଇଁ ଯୋଜନା କରାଯାଉଛି। ବର୍ତ୍ତମାନ ନନ୍ଦନକାନନରେ 48ଟି ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ, 77ଟି ପ୍ରଜାତିର ପକ୍ଷୀ, 30 ପ୍ରଜାତିର ସରୀସୃପ ଏବଂ 6 ପ୍ରଜାତିର ଉଭୟଚର ପ୍ରାଣୀ ଅଛନ୍ତି। ସମୁଦାୟ 161 ପ୍ରଜାତିର 4012 ପ୍ରାଣୀ ଅଛନ୍ତି। ତେବେ ରାତ୍ରି ସଫାରି ପାଇଁ ନୂଆ ଜୀବଜନ୍ତୁ ଏଠାରେ ରଖାଯାଇପାରେ। ସିଙ୍ଗାପୁର ଭଳି ଦେଶରେ ଏଭଳି ବ୍ୟବସ୍ଥା ରହିଛି, ଯେଉଁଥିରେ ପର୍ଯ୍ୟଟକମାନେ ଖୋଲା ଜିପ୍ରେ ରାତିରେ ଜଙ୍ଗଲ ଭିତରେ ବୁଲନ୍ତି ଏବଂ ଅତି ନିକଟରୁ ଜୀବଜନ୍ତୁ ଦେଖିପାରନ୍ତି। ଦିନବେଳା ଅପେକ୍ଷା ଏଭଳି ଏକ ଦୃଶ୍ୟ ପର୍ଯ୍ୟଟକଙ୍କ ପାଇଁ ରାତିରେ ଆହୁରି ଆକର୍ଷିତ ହୋଇଥାଏ। ଏହି ବୈଠକରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ଉନ୍ନୟନ କମିଶନର ଅନୁ ଗର୍ଗ, ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି ପଦକ୍ଷେପ ନିଶ୍ଚୟ ସମସ୍ତଙ୍କ ପାଇଁ ବା ଓଡ଼ିଶାବାସୀଙ୍କ ପାଇଁ ଅପେକ୍ଷାରେ ରହିବ ଏବଂ ନୂଆ ବା ନବ କଳେବର ପାଇବ ନନ୍ଦନକାନନ। ଅଧିକ ଆଲୋଚନା କରିବା, ପୂର୍ବତନ ପିସିସିଏଫ୍ ବିଜକେତନ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଏଇ ଯେଉଁ ପରିକଳ୍ପନା ଦେଖୁଛେ ବା ରାଜ୍ୟ ସରକାର ଯେଉଁ ସବୁ ଯୋଜନା କରିଛନ୍ତି, ଏହାକୁ ଆପଣ କିଭଳି ଦେଖନ୍ତି ଏବଂ ରାଜ୍ୟ ପାଇଁ ବା କେତେ ଭଲ ହେବ ବା ଗୋଟେ ଭଲ ପଦକ୍ଷେପ କୁହାଯାଇପାରେ?
କିନ୍ତୁ ଏଇ ଯୋଉ ନାଇଟ୍ ସଫାରି ଯୋଉ ପରିକଳ୍ପନା, ଏଇଟା ସିଙ୍ଗାପୁରରେ ରହିଛି, ଥାଇଲାଣ୍ଡରେ ମଧ୍ୟ ଅଛି ବୋଲି ମୋର ଯାହା ସିଙ୍ଗାପୁରରେ ଆମେ ଦେଖିଛୁ। ଏଇଟାକୁ ଯଦି ଓଡ଼ିଶାରେ କରାଯାଏ, ନନ୍ଦନକାନନ ଭିତରେ ତ କରିବା ସମ୍ଭବ ନୁହେଁ, କାରଣ ସେଠି ପୁଣି ତାଙ୍କର ଯୋଉ ଜୀବଜନ୍ତୁ ଅଛନ୍ତି, ତାଙ୍କର ଯୋଉ ଲାଇଫ ସିଡ୍ୟୁଲ ସେଟା ଡିଷ୍ଟର୍ବ ହେଇଯିବ। ତେଣୁ ସେ ଚୁଡ଼ଙ୍ଗ ଘରକୁ ଯୋଉ କହୁଛନ୍ତି 2025 ବେଳକୁ ନେଇକି ବିସ୍ତାରିତ କରିବେ ନନ୍ଦନକାନନ, ସେଇଠି ଏମାନେ କରିପାରନ୍ତି। ତାକୁ ନକ୍ଟର୍ନାଲ ଆନିମଲ, ଯୋଉମାନେ ରାତ୍ରିଚର ଆନିମଲ, ଯୋଉ ବାଦୁଡ଼ି ହେଲା, ପେଚା ହେଲା, କେତେ ଗୁଡା କ୍ୟାଟ୍ ଟାଇପର ଅଛନ୍ତି, ମାନେ ବିଲାଇ ଟାଇପର, ବିରାଡି ଟାଇପର ଅଛନ୍ତି, ଇଭେନ୍ ଚିତାବାଘ, ଗଧିଆ, ବିଲୁଆ, ଏଗୁଡା ସବୁ ରଖିପାରନ୍ତି। ସେମାନେ ରାତିରେ ବୁଲାବୁଲି କରନ୍ତି। ତେଣୁ ସେମାନେ ହୁଏତ ଭିତରଟା ଅନ୍ଧାର ଭଳି ରହିବ ବା ଇଏ କରାଯିବ, ବାହାରେ ଏମାନେ ପର୍ଯ୍ୟଟକ ମାନେ ବୁଲିବେ, ତାଙ୍କୁ ଦେଖିବେ ତାଙ୍କେ କେମିତି ରାତିରେ ବୁଲାବୁଲି କରୁଛନ୍ତି। ଏଇଟା ଦେଖିପାରିବ, ଗୋଟେ ହେଇପାରିବ। ଆଉ ଗୋଟେ ଯଦି ପ୍ରକାର ସେମାନେ କରିବାକୁ ଚାହିଁବେ, ମୁଁ ତ ଜାଣିନି ଠିକ ଭାବରେ କଣ ସେମାନେ ଚାହୁଁଛନ୍ତି। ଗୋଟେ ହୁଏତ ପରିବେଶ ଯୋଉଠି ଆମର ନନ୍ଦନକାନନରେ ଭଲ ଜଙ୍ଗଲ ପରିବେଶ ଅଛି, ଭଲ ଡିସପ୍ଲେ ଅଛି, ଯୋଉଠି ଜୀବଜନ୍ତୁ ରହିଛନ୍ତି, ବିଭିନ୍ନ ତାଙ୍କର ଯୋଉ କରାହେଇଛି, ମୋଟ କରାହେଇଛି ବା ଯୋଉ କେସ୍ କରାହେଇଛି, ଭଲ ଦେଖାଯାଉଛି। କାରଣ ଗୋଟେ ନ୍ୟାଚୁରାଲ ପ୍ରାକୃତିକ ଜଙ୍ଗଲ ଭିତରେ ଏଇଟା ଅଛି। ଅନେକ ଯୋଉଠି ଜାଗାରେ କିଛି ଜଙ୍ଗଲ ନାହିଁ, ଗୋଟେ ମରୁଭୂମି ଭଳି ଜାଗା, ସେଠି ବି କିଛି ଜୀବଜନ୍ତୁକୁ ଛାଡ଼ିଦେଲେ ଦିନରେ ସେଇଟା ଭଲ ଲାଗିବନି, କିନ୍ତୁ ରାତିରେ ଯଦି ଲାଇଟ୍ ଆରେଞ୍ଜମେଣ୍ଟ କରାଯିବ, ସେଇଟା ଗୋଟେ ଜଙ୍ଗଲ ଭିତରେ ସେମାନେ ବିଚରଣ କରୁଥିବା ଦେଖିବାକୁ ପଡିବ। ବାହାରେ ଯୋଉମାନେ ରହିବେ ସେମାନେ ଦେଖିପାରିବେ ଯେ ଜଙ୍ଗଲ ଭିତରେ ଗୋଟେ ଭଲ ସୁନ୍ଦର ଭାବରେ ଜୀବଜନ୍ତୁ ବିଚରଣ କରୁଛନ୍ତି।
ଆଜ୍ଞା, ଅର୍ଥାତ୍ ସମ୍ପ୍ରସାରଣର ଆବଶ୍ୟକତା ରହିବ ଏବଂ ଆଜ୍ଞା।
ମତେ ଲାଗୁଛି ପ୍ରଥମଟା ବୋଧେ କରିବେ। ହଁ, ସମ୍ପ୍ରସାରଣ ତ ହଉଛି, କାହିଁକିନା ଏଇ ଭିତରେ କଲେ ଏଠିକାର ଯୋଉ ସିଡ୍ୟୁଲ ରହିଛି, ସେ ମାନେ ଗୋଟେ ଜଣଙ୍କର ଲାଇଫ ସିଡ୍ୟୁଲ ତ ଯେମିତି ଜେଟରେ ଗଲେ ଜେଟ୍ ଲାଗ ହେଇଯାଏ, ଏଠୁ ଯାଇକି ଆମେରିକା ପହଞ୍ଚିଲା ବେଳକୁ ଅନ୍ୟ ଗୋଟେ ସେଇ ଡେଟଟା ପୁଣି ଥିବ, ସେତେବେଳକୁ ଜେଟ୍ ଲାଗ। ସେମିତି ଯଦି ସେମାନଙ୍କର ଜୀବନ ଶୈଳୀଟା ଅଛି, ରାତିରେ ସେମାନେ ବିଶ୍ରାମ ନେଉଛନ୍ତି। କେବଳ ନକ୍ଟର୍ନାଲ ଆନିମଲ ମାନେ ରାତିରେ ଯୋଉମାନେ ରାତ୍ରିଚର ଆନିମଲ, ଜୀବଜନ୍ତୁ, ପକ୍ଷୀ, ସେମାନେ ରାତିରେ ବୁଲାବୁଲି କରନ୍ତି। ସେମାନଙ୍କୁ ବି ନେଇକିରି ଏଇଥିରେ ନାଇଟ୍ ସଫାରି କଲେ ସେମାନେ ଗୋଟେ ଆବଦ୍ଧ ଭିତରେ ରହିବେ, ତା ଭିତରେ ସେମାନେ କେମିତି ବୁଲାବୁଲି କରୁଛନ୍ତି ବାହାରକୁ ତାଙ୍କୁ ଦେଖାଇ ଦିଆଯାଇ ପାରିବ। ଲୋକମାନେ ଲାଇଟରେ ରହିବେ, ତାଙ୍କ ଭିତରେ ଯଦି କିଛି ଭିତରେ ଗୋଟେ ଡିମ୍ ଲାଇଟ୍ ଦିଆଯିବ, ରାତି ଭଳି ଗୋଟେ ଆଲୋକିତ ପରିବେଶ କରାଯିବ, ଯୋଉଠି ମୁନ୍ ଥିବ, ତାରା ଥିବ, ଏମିତି ସବୁ ଥିବ, ତାହେଲେ ସେମାନେ ବୁଲାବୁଲି କରୁଛନ୍ତି ବା ତାଙ୍କର ଖାଦ୍ୟ ସଂଗ୍ରହ ପାଇଁ ଯାଉଛନ୍ତି। ଯୋଉ କେତେ ଗୁଡା ମୁଁ କହିଲି, ଆହୁରି କେତେ ପର୍କୁପାଇନ ଅଛନ୍ତି, ଆହୁରି କେତେ ଜୀବ ବି ଅଛନ୍ତି, ସେମାନଙ୍କୁ ବାହାରକୁ ବି ଆଣିପାରନ୍ତି। କୋଉଟା ନକ୍ଟର୍ନାଲ ଆନିମଲ ବିଦେଶରୁ ଆଣି ବୋଲି କହୁଛନ୍ତି, ଏଇଟା ବି ଗୋଟେ ପ୍ରକାର କରାଯାଇପାରେ। ଆଉ ଦ୍ୱିତୀୟ ପ୍ରକାର ତ ଆମର ଏଠି ନାହିଁ, କାରଣ ଆମର ସେଠି ନ୍ୟାଚୁରାଲ ପରିବେଶ ଅଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଜ୍ଞା,
ଯୋଉ ଯୋଉ ଜାଗାରେ ନ୍ୟାଚୁରାଲ ପରିବେଶ ନାହିଁ, ମନେକର ଗୋଟେ ଦୁବାଇରେ ଏଇଟା କରିବାକୁ ଚାହିଁବେ, ସେମାନଙ୍କର ତ ସେ ଜଙ୍ଗଲ ଫଙ୍ଗଲ ନାହିଁ, ସେ ଗୋଟେ ସାଧାରଣ ଜାଗାରେ ସେ ତାକୁ ଲାଇଟିଂ କରିକି ତାକୁ ଭିତରେ ଗୋଟେ ଯେମିତି ପାନୋରାମା ସୃଷ୍ଟି କରନ୍ତି, ସେମିତି ହୁଏତ କରିବେ।
ହଁ,
ଜଙ୍ଗଲ ଭଳି ସେ ଥିବ, ଦେଖାଯାଉଥିବ, ନଈ ଥିବ, ଝରଣା ଥିବ, ଏମିତି ହେଇଥିବ, ସେମାନେ ବୁଲୁଥିବେ। କିନ୍ତୁ ଦିନରେ ଦେଖିବେ ସେଇଟା ଗୋଟେ ଖୋଲା ପଡିଆ, ମାନେ ମରୁଭୂମି ଭଳି ପଡିଆ।
ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ମୋର ଆଉ ଏକ ପ୍ରଶ୍ନ ରହିବ।
ଆଜ୍ଞା।
ଆମେ ଯଦି ଦେଖିବା ନନ୍ଦନକାନନ କଥା, ତାହେଲେ ଏକଥା ସତ ଯେ କେବଳ ପଶ୍ଚିମବଙ୍ଗର ଅନେକ ପର୍ଯ୍ୟଟକ ହିଁ ବର୍ଷ ତମାମ ଆସନ୍ତି ଏବଂ ସେଇ ପର୍ଯ୍ୟଟକ ଆଉ ଓଡ଼ିଆ ପର୍ଯ୍ୟଟକଙ୍କ ଦ୍ୱାରା ନନ୍ଦନକାନନ ବା ଗୋଟେ ସିଂହଭାଗ ଲୋକ ସେମାନେ ହିଁ ଆସନ୍ତି ବର୍ଷ ତମାମ, ଏବଂ ଅନ୍ୟ ରାଜ୍ୟର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏକ ବିଶ୍ୱସ୍ତରୀୟ ନନ୍ଦନକାନନ ବା ଚିଡ଼ିଆଖାନା କରିବା ପାଇଁ ଆବଶ୍ୟକତା ଆଉ କ'ଣ ସବୁ, ଏଭଳି କିଛି ପଦକ୍ଷେପ ଆମକୁ ସେ ଦିଗରେ ବଢ଼େଇବ କି ଆଗକୁ?
ବିଶ୍ୱସ୍ତରୀୟ ଏଇଟା କେମିତି ହେଇପାରିବ? ବର୍ତ୍ତମାନ ତ ଆମର ଏଇଟା ଇଣ୍ଡିଆରେ ଏଇଟା ଫୋର୍ଥରେ ନା ଫିଫ୍ଥରେ ଅଛି। ତାର ଇଏଟା ଆମଠୁ ଅନେକ ଆହୁରି ଭଲ ଅଛି। ହାଇଦ୍ରାବାଦ ଜୁ ହେଲା, ଏଗୁଡ଼ା ସବୁ ବେଟର ଅଛନ୍ତି, ବହୁତ ଭଲ ସ୍ଥିତିରେ ଅଛନ୍ତି। ତାଙ୍କର ଡିସପ୍ଲେ, ହାଇଦ୍ରାବାଦ ଜୁର ଡିସପ୍ଲେ ଗୁଡାକ ଭଲ, ମାନେ ଯୋଉ ଏଗୁଡାକ ସବୁ କ୍ୟାମୋଫ୍ଲେଜିଂ ରହିଛି ବହୁତ ଗୁଡାକ। ତେଣୁ ଦେଖିଲେ ତେଣୁ ଜଣାପଡିବ ତମ ଯୋଉ ଅକ୍ଷାଂଶରେ ଅଛ, ଇଏରେ ଅଛ, ଉଚ୍ଚତାରେ ଅଛ, ଜନ୍ତୁମାନେ ବାଘ ସିଂହ ସେଇ ଅକ୍ଷାଂଶ ବି ଇଏ କରୁଛନ୍ତି, ତା ଭିତରେ ଗୋଟେ ମୋଟ ଭଳି ଥିବ। ତେଣୁ ତାଙ୍କ ଡିସପ୍ଲେ ଏଇଟା ଭଲ ଅଛି। ଏମିତି ଆହୁରି କେତେଟା ଅଛି ଏଇଠୁ ତାକୁ କଣ ଅନ୍ୟ ଯଦି ଜୀବଜନ୍ତୁ ଆଣିକି ବହୁତ ବାହାରୁ ରଖିବେ, ସେମାନେ କେତେ ଦୂର ଏଠି ସର୍ଭାଇଭ କରିବେ, ଇଏ କରିବେ? କାରଣ ବାହାରୁ ଆମେ ଆଣୁନେ କି ଅନେକ ସମୟରେ ଜିରାଫ ଆଣୁଛେ, ଇଏ ଆଣୁଛେ, କିନ୍ତୁ କିଛି ଦିନ ପରେ ସେ ମରିଯାଉଛନ୍ତି। ତାଙ୍କର ମାନେ ପିଲା ଛୁଆ ହଉନାହାନ୍ତି, ମାନେ ସନ୍ତାନ ସନ୍ତତି ଜନ୍ମ ହଉନାହାନ୍ତି। ଏଭଳି ଚେଷ୍ଟା କରାଯିବ। ବିଶ୍ୱସ୍ତରୀୟ କରିବାକୁ ହେଲେ ଆମେ ତ କହୁଛେ ସବୁ ଆମେ ବିଶ୍ୱସ୍ତରୀୟ କରିବା। ବିଶ୍ୱସ୍ତରୀୟ କରିବାକୁ ହେଲେ କଣ କଣ ଷ୍ଟେପ ନଉଛନ୍ତି ସେଇଟା ଡିଟେଲ ବୁଝିଲେ ଜଣାପଡ଼ିବ।
ହଁ
ତାଙ୍କର ପ୍ରୋଜେକ୍ଟ କଣ ଥିଲା, ଏମାନେ କଣ ପ୍ରେଜେଣ୍ଟ କରିଛନ୍ତି, ସେଇଟା ଦେଖିଲା ପରେ ଜଣାପଡ଼ିବ।
ଆଜ୍ଞା, ସେଥିପାଇଁ ଗୋଟେ ସ୍ପଷ୍ଟତା ଆସିବା ପାଇଁ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ, ସରକାରଙ୍କ ପକ୍ଷରୁ ଆଉ କ'ଣ କୁହାଯାଉଛି। ଏବଂ ଆପଣ ଯେମିତି କହୁଥିଲେ କି ବିଶ୍ୱସ୍ତରୀୟ କରିବା ପାଇଁ ଆହୁରି ବହୁତ କିଛି ଆବଶ୍ୟକତା ରହିଛି ଏବଂ ଆମର ନନ୍ଦନକାନନ କଥା ଯଦି କହିବା, ନିଶ୍ଚୟ ସ୍ୱତନ୍ତ୍ରତା ରହିଛି, ତାକୁ ଆମେ କେମିତି ଆହୁରି ଭଲ କରିପାରିବା ସେ ଦିଗରେ ସରକାରଙ୍କର ଏହି ପଦକ୍ଷେପ ନିଶ୍ଚୟ ସ୍ୱାଗତ ଯୋଗ୍ୟ ଏବଂ ପରବର୍ତ୍ତୀ ସମୟରେ ନଜର ରହିବ ସରକାର ଆଉ କ'ଣ ଘୋଷଣା କରୁଛନ୍ତି, କ'ଣ ସବୁ ଯୋଜନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜକେତନ ପଟ୍ଟନାୟକ ଆପଣଙ୍କ ପ୍ରତିକ୍ରିୟା ପାଇଁ।